अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ଲେଟ୍ ହେଲାଣି, ସିଏ ତ ଏତେବେଳକୁ ବାହାରକୁ ଆସିଯିବା କଥା। କେତେବେଳେ ଆସିବେ କେଜାଣି? ଆସିଗଲେ। ଯା ଶିଖା, ଲାଗିଯା ତୋ କାମରେ, କିନ୍ତୁ ଆକ୍ଟିଂଟା ଏମିତି ଲାଗିବା ଦରକାର ଯେମିତିକି ଲାଗିବ ତୁ ଏବେ ଏବେ ହିଁ ଏଠିକି ଆସିଲୁ। ଭାଗ୍ୟ ଭାଇ।
ହଁ ଶିଖା, କୁହ।
ଆକ୍ଚୁଆଲି ଭାଇ, ଆପଣ ତ ଜାଣିଛନ୍ତି ଘରେ କେତେ ବଡ଼ ପୂଜାଟେ ହେବା ପାଇଁ ଯାଉଛି। ସେଥିପାଇଁ ରେଖା ଜିନିଷ କିଣିବା ପାଇଁ ମାର୍କେଟକୁ ଯାଇଛି। ଯାହା ଯାହା ଜିନିଷ ଆସିବ ମୁଁ ତାକୁ ଲିଷ୍ଟ ବି ବନେଇକି ଦେଇଦେଇଛି, କିନ୍ତୁ ପୂଜାରେ ଗୋଟେ ସ୍ପେଶାଲ ଫୁଲଟେ ଲାଗିବ, ଯୋଉଟାକି ମୁଁ ତାକୁ କହିବା ପାଇଁ ପୁରା ଭୁଲି ଯାଇଛି।
ତ ଏଥିରେ ଏତେ ବ୍ୟସ୍ତ ହେବାର କ'ଣ ଅଛି? ରେଖାଙ୍କୁ ଫୋନ୍ କରିକି କହିଦିଅ, ସେ ଫୁଲ ଧରିକି ଚାଲି ଆସିବେ।
ନାଇଁ ଭାଇ, କଥା କ'ଣ କି ରେଖା ଏକୁଟିଆ ଫୁଲ ସବୁ ନେଇକି ଆସିପାରିବନି, ତାକୁ ଜଣଙ୍କ ସାହାଯ୍ୟ ଦରକାର ପଡ଼ିବ। ମୁଁ ଚାଲି ଯାଇଥାନ୍ତି, ହେଲେ ମୁଁ ଚାଲିଗଲେ ବୋଉ ପାଖରେ ଟିକେ ରହିବ, ସେଥିପାଇଁ ମୁଁ ଭାବୁଥିଲି।
କ'ଣ ହେଲା? ଚୁପ୍ କାହିଁକି ହେଇଗଲ? ଆରେ କ'ଣ କହୁଛ କୁହ।
ନାଇଁ ଭାଇ, କିଛି କଥା ନାହିଁ, ଆପଣ ଆପଣଙ୍କ କାମରେ ବାହାରି ଯାଆନ୍ତୁ।
ନାଇଁ ଶିଖା, ତମେ କ'ଣ କହିବାକୁ ଚାହୁଁଛ ମୋତେ କହିପାରିବ?
ମୁଁ କ'ଣ କହୁଥିଲି ଭାଇ, ଆପଣ ଯଦି ରେଖା ପାଖକୁ ଯାଇକି ତାକୁ ଟିକେ ସାହାଯ୍ୟ କରିଦେଇଥାନ୍ତେ, ତାହେଲେ ତାକୁ ସେ ଫୁଲ ଧରିକି ଆସିବାରେ ସହଜ ହେଇଥାନ୍ତା। ଓହୋ, ମୁଁ ବି ନା ପୁରା ପାଗେଳଟା, ମୁଁ କେତେବେଳେ କ'ଣ କହିଦେଉଛି ମୁଁ ନିଜେ ବି ଜାଣିପାରୁନି। ଆପଣ ଜମା ବି ମୋ କଥା ଉପରେ ଧ୍ୟାନ ଦିଅନ୍ତୁନି, ମୁଁ ଦେଖୁଛି କ'ଣ କରିହବ।
ନାଇଁ ଶିଖା, ତମେ ବ୍ୟସ୍ତ ହୁଅନି, ମୁଁ ରେଖାଙ୍କ ପାଖକୁ ଚାଲିଯିବି। ହେଲେ ସେ କୋଉଠି ଥିବେ?
ସିଏ ତ ଏ ପାଖ ମାର୍କେଟକୁ ଯାଇଛି, ନିଶ୍ଚୟ ଆଗ ଫୁଲ ଦୋକାନକୁ ଯିବ। ଆପଣ ସେଇଠି ଯାଇକି ଦେଖିଦିଅନ୍ତୁ।
ଠିକ୍ ଅଛି, ମୁଁ ଆସୁଛି।
Thank you ଭାଇ। ଯାଅ ଭାଗ୍ୟ ଯାଅ, ଆଜି ରେଖା ପାଖକୁ ଗଲା ପରେ ତମେ ଏମିତି କିଛି ଦେଖିବ ଯୋଉଟା ତମେ କେବେ କଳ୍ପନା ବି କରିନଥିବ। So all the very best.
Bhagya, Bhagya, ତୁମେ ପ୍ଲିଜ ତାଙ୍କର କିଛି ବି କଥାକୁ ବିଶ୍ୱାସ କରନି। ମୁଁ ତାଙ୍କୁ କଣ କହିବାକୁ ଚାହୁଁଛି ସେଇଟା ବାସ୍ ଟିକେ ଶୁଣିଦିଅ।
ଆଉ କିଛି ବି ଶୁଣିବା ପାଇଁ ବାକି ରଖିନ ରେଖା। ଯେତିକି ଶୁଣିଲି, ଯେତିକି ଦେଖିଲି, ସେତିକି ମୋ ପାଇଁ ଯଥେଷ୍ଟ।
ଭାଗ୍ୟ, ଭାଗ୍ୟ, ମୋ କଥା ଶୁଣ ଭାଗ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।